ଆରମ୍ଭ ହେଲା ଡକ୍ଟର ଦାମଦର ରାଉତ ଓ ବୈଜୟନ୍ତ ପଣ୍ଡାଙ୍କର ଦୁର୍ନୀତି ବିରୁଦ୍ଧରେ ମହାସଂଗ୍ରାମ। ଆଜି ଓଡ଼ିଶାର ଦ୍ୱିତୀୟ ସ୍ଥାନରେ ସଭା କଲେ ଡକ୍ଟର ରାଉତ। ମୟୁରଭଂଜ ଜିଲ୍ଲାର ବାରିପଦାସ୍ଥିତ ଛଉ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଏହି ସଭା, ଦୁର୍ନୀତି ବିରୁଦ୍ଧରେ ମହାସଭା। କିନ୍ତୁ ଉପସ୍ଥିତ ନଥିଲେ ବୈଜୟନ୍ତ ପଣ୍ଡା, ସାଙ୍ଗରେ ଥିଲେ ଜଗେଶ୍ୱର ବାବୁ। ଆଜି ସକାଳୁ ବାରିପଦାର ପାଲବଣି ଗଲେଇଠାରେ ଡକ୍ଟର ରାଉତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ଏକ ବାଇକ୍ ରାଲିରେ ପାଛୋଟି ନିଆଯାଇଥିଲା ସଭାସ୍ଥଳକୁ। ମୟୁରଭଞ୍ଜରେ ହୋଇଥିବା ଚାରା ଦୁର୍ନୀତି ଓ ଖଣି ଦୁର୍ନୀତିର ବିଜେଡି ସରକାର କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା କଥା କହିଥିଲେ ଡକ୍ଟର ରାଉତ।
କିଣା ହେଇଛି, ଜିଆ ଖତ କିଣା ହେଇଛି, ପୋକମରା ଔଷଧ କିଣା ହେଇଛି, 59 କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରାଯାଇଛି, ଟିକେ ଫୁଟାଇ ବି କିଣା ହେଇନାହିଁ ମିଛରେ। ଏବଂ 59 କୋଟି ଟଙ୍କାର ଗୋଟେ ଖତ ସାର କିଣା ହେଲା, ଯେତେ ଗଛ ଲାଗିବା କଥା ତା ମୂଳରେ ସାର ଦେବା ପାଇଁ କୌଣସି ଜାଗାରେ ଗଛ ଲାଗିନାହିଁ। ଏବଂ ଆକୁ ମୁଁ ମୁହଁରୁ କହୁନାହିଁ, ତାକୁ ତଦନ୍ତ କରି ଚାରି ଜଣ ଅଫିସରଙ୍କୁ ପଠାଇ ତାକୁ ତଦନ୍ତ କଲା ପରେ ମୁଁ ଜାଣିଲି ଏଠି ଜଣେ କଲେକ୍ଟର ଥିଲେ, ତାଙ୍କ ନାଁ ହଉଛି କି ପାଟି, ଅଣଓଡ଼ିଆ। ତା ପୂର୍ବରୁ ଏଠି କଲେକ୍ଟର ଥିଲେ ଯେତେବେଳେ ଆଜିର ମୁଖ୍ୟମନ୍ତ୍ରୀଙ୍କର ସବୁ ଯେ ସର୍ବସ୍ୱ କାର୍ତ୍ତିକେୟନ ପାଣ୍ଡିଆନ, ସେ କଲେକ୍ଟର ଥିଲାବେଳେ ମୁଁ ମଧ୍ୟ ଆସିଥିଲି। ଏବଂ ସେ ଏଠି କଣ କରୁଥିଲେ? ସବୁ ପ୍ରକାର ବେଇମାନ କାମ କରୁଥିଲେ। ସେ ଆସି ଯେତେବେଳେ କହିଲା ପାଣ୍ଡିଆନକୁ, ପାଣ୍ଡିଆନ କହିଲା ମନ୍ତ୍ରୀ କୋଟିଏ ଟଙ୍କା ନେବ ନାଇଁ? କହିଲା ନା, ହଁ କହୁଛି ଜେଲକୁ ପଠେଇବ ନା, ହଉ ତୁମେ ଯା। 100 ଟଙ୍କାର ଦୁର୍ନୀତିରେ ଚାର୍ଜସିଟ୍ କରିବାକୁ ତ ମାସେ ଦେଢ଼ ମାସ ଲାଗିବ, 15-20 ଦିନ ରୁହ। ସେ ମନ୍ତ୍ରୀ ରହିଲା ତ 15-20 ଦିନ ଗଲାରୁ ମନ୍ତ୍ରୀ ତ ବିଦାୟ ହେଲେ। ବିଦାୟ ହେଲା ପରକୁ ମୁଁ ଦେଖୁଛି କଣ ନା ନବୀନ ପଟ୍ଟନାୟକ ଯୋଉ ଖଣି ଦୁର୍ନୀତି ହେଇଥିଲା, ଶାହ କମିଶନ ରିପୋର୍ଟ ଦେଇଛି, 2ଟା ଭଲ୍ୟୁମ ରିପୋର୍ଟ ଦେଇଛି, ତା ଦେହରେ ଖୋଲାଖୋଲି ଭାବରେ ଲେଖିଛି ଓଡ଼ିଶାରେ ଖଣି ଦୁର୍ନୀତି 1 ଲକ୍ଷ କୋଟି ଟଙ୍କା ହେଇଛି, ଇଏ କେସ୍ ଇଏ ଘଟଣା ସିବିଆଇ ତଦନ୍ତ କରାଯାଉ। ଆଜିକି 5 ବର୍ଷ ହେଇଗଲା, ସିବିଆଇ ତଦନ୍ତ ହଉନି। ମୟୁରଭଞ୍ଜ ତ କହିଲେ ଉଦ୍ୟାନ କୃଷିରେ 100 କୋଟି ଟଙ୍କା ଚାରା ଦୁର୍ନୀତି ହେଇଛି।
ଡକ୍ଟର ରାଉତ ଦୁର୍ନୀତି ବିରୁଦ୍ଧରେ କହୁଥିଲା ବେଳେ ଘଟିଥିଲା ଏକ ଅଘଟଣ। ହଠାତ୍ ଜଣେ ଯୁବକ ଷ୍ଟେଜ ଉପରକୁ ଉଠିଯାଇ ବୈଜୟନ୍ତ ପଣ୍ଡାଙ୍କ ଦୁର୍ନୀତି ବିରୋଧରେ ଡକ୍ଟର ରାଉତଙ୍କୁ ପ୍ରଶ୍ନ କରିଥିଲେ।
ଆଜି ଆମ ଗହଣରେ ଯୋଉ ଆସିଛନ୍ତି ଦାମବାବୁଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି। ବର୍ତ୍ତମାନ ଯେ ଆମ ପେଣ୍ଡାଲରେ ବ୍ୟାନରରେ ଲାଗିଛି ଗୋଟେ ପଟେ ଆମର ଓଡ଼ିଶାର ଶିଳ୍ପପତି ବୈଜୟନ୍ତ ପଣ୍ଡାଙ୍କର, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଜଣଙ୍କର ହିସାବ ଦେଖେଇଲେ, ତାଙ୍କର ସବୁ ଚିଠା ବାହାର କଲେ। ତ ବର୍ତ୍ତମାନ ସେ ଜଣେ ଖଣି ମାଲିକ ଏବଂ ଖଣି ଲିଜ୍ ଚଲାଉଛନ୍ତି, ଏ ପର୍ଯ୍ୟନ୍ତ ସେ କଣ ପାଇଁ ତାଙ୍କର 800 ପାଖାପାଖି 800 କୋଟି ଟଙ୍କା ଇଲେକ୍ଟ୍ରିକ ବିଲ୍ ଦେଇନାହାନ୍ତି, ଯାହା ଫଳରେ ଯଦି ହୁଏତ ଦେଇଥାନ୍ତେ ଆମ ଏ ଓଡ଼ିଶାବାସୀଙ୍କର କିଛି ଗରିବ ଲୋକ ଉପକୃତ ହୁଅନ୍ତେ।
ହଉ କହୁଛି ଆପଣ।
ଆଉ ଗୋଟେ ଦ୍ୱିତୀୟ କଥା।
ନାଇଁ, ଆପଣ ରୁହନ୍ତୁ। ଆପଣ ଦେଲେ ସଭା ଡାକିକରି କହିବେ, ମତେ ଟିକେ କହିବାକୁ ଦୟା କରିକି ଦିଅନ୍ତୁ। ଯୋଉ କଥା ଆପଣ କହୁଛନ୍ତି ସେଇ କଥା ମୁଁ କହିବାକୁ ଆସିଛି।
ଆଉ ସେକେଣ୍ଡ ଆଉ ମୁଁ ଓହ୍ଲେଇଦେବି।
ରୁହନ୍ତୁ।
ଦ୍ୱିତୀୟ ପ୍ରଶ୍ନ ଅଛି ଆପଣଙ୍କର ସାର୍, ଶୁଣନ୍ତୁ। ଯେତେବେଳେ ଆପଣ ମନ୍ତ୍ରୀ ପଦରୁ ବାହାରିଲେ ତାପରେ ଦୁର୍ନୀତି ବିରୋଧରେ ଆରମ୍ଭ କଲେ।
ଆରେ ଭାଇ, ଆପଣଙ୍କର ଶୁଣନ୍ତୁ, ଏ ଭଦ୍ରଲୋକ ଶୁଣନ୍ତୁ। ସେ କହୁଛନ୍ତି ଆପଣ ମନ୍ତ୍ରୀ ଥିଲାବେଳେ କାହିଁ କହୁନଥିଲେ, ଏବେ କାହିଁ କହୁଛନ୍ତି? ମୁଁ ସେଇଟା ତାଙ୍କୁ କହିବାକୁ ଚାହୁଁଛି କହିବା ପାଇଁ। ମୁଁ କହୁଛି ଶୁଣ, ସେ ମନ୍ତ୍ରୀ ଥାଆନ୍ତି, ସେ ଦୁର୍ନୀତି ଦେଖିଲେ ତାପରେ କାର୍ଯ୍ୟାନୁଷ୍ଠାନ କରନ୍ତି। ଏବଂ ମୁଁ ଦୁର୍ନୀତି ଦେଖିକିରି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲି।
ପରେ ଯୁବକଙ୍କୁ ପୋଲିସ ସଭାସ୍ଥଳରୁ ନେଇଯାଇଥିଲା। ହେଲେ ଏଠାରେ ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ ଯୁବକ ଜଣକ ଏହି ପ୍ରଶ୍ନ କରିଥିଲେ? ପୋଲିସ ସେଠାରେ ଉପସ୍ଥିତ ଥିଲାବେଳେ କ'ଣ ପାଇଁ ତାଙ୍କୁ ଅଟକାଇ ନଥିଲା? ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଦେଉଥିବା ଯୁବକମାନେ କ'ଣ ଶାସକ ଦଳର?
ଚର୍ଚ୍ଚାରେ ରହିଲା ଘଟଣା, ଦୋଷ କାହାର, କିଏ କଲା ବା କିଏ କରେଇଲା?
ସନ୍ଦେହ ନାହିଁ, ମୋତେ ଯାହା ଲାଗୁଛି।
କିଏ ପ୍ରାୟୋଜକ?
ଯାହା ମୋତେ ଲାଗୁଛି ମୁଁ କହୁଛି ଆପଣମାନଙ୍କୁ। କିନ୍ତୁ କାହିଁକି ଜଣେ ଲୋକ କେବଳ କହିଲା, କେହି ମଧ୍ୟ ତାକୁ ହେଲେନି। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ, ସେ ଯେତେ ଯାହା କରିବାର ଚେଷ୍ଟା କଲେ ମଧ୍ୟ କୌଣସି ଜଣେ ଚେୟାରରୁ ଉଠି ନଥିଲେ, ଯେ ବସିଥିଲେ।
ଚେୟାର ଖାଲି ଥିଲା।
ଆପଣ ଚେୟାର ତ ଖାଲି ଥିଲା, ମୁଁ ଦେଖିଲି, ମୁଁ ତ ଆଗରେ ଦେଖୁଥିଲି, ଆପଣ କେମିତି ଦେଖିଲେ ମୁଁ ଜାଣିପାରୁନାହିଁ।
ଯେ ଏଠି କେବଳ ମୟୁରଭଞ୍ଜ ନୁହଁ, ସାରା ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ସାଧାରଣ ସମ୍ପତ୍ତିକୁ ଲୁଣ୍ଠନ କରାଯାଉଛି। ଉଦ୍ୟାନ କୃଷି, ହର୍ଟିକଲଚର ଯାହାକୁ କୁହନ୍ତି, ସେ ବିଭାଗର ମନ୍ତ୍ରୀ ମୁଁ ଥିଲି। ମୁଁ ସେଠି ଦେଖିଲି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆତ୍ମସାତ ହେଇଛି। କୋଟି କୋଟି ଟଙ୍କାର ଜୈବିକ ସାର, ଜିଆ ଖତ, ପୋକମରା, ଜୈବିକ ପୋକମରା ଔଷଧ କିଣା ହେଇଛି, ଟଙ୍କା ଦିଆହେଇଛି, କିନ୍ତୁ କିଛି କିଣା ହେଇନି। କରଞ୍ଜିଆରେ 200 ହେକ୍ଟର ଜମିରେ ଲିଚୁ ଚାଷ କରିବା ପାଇଁ କୁହାହେଇଥିଲା, ସେଠି କରାହେଇନି। ଖାଲି କଞ୍ଚା ଡାଳ ପୋତିଦେଲେ ସେ ମରିଗଲା, ସେ ପଇସା ଖାଇଦେଲା। ସେ ତାର ପରାମର୍ଶରେ ଆଉ ଜଣେ ଲୋକକୁ ଧରି ମୋତେ ଯାଇ କୋଟିଏ ଟଙ୍କା ଲାଞ୍ଚ ଯାଚିଲା।
ସେ ଲୋକ କିଏ?
ଆପଣ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ?
ହଁ, କହୁଛି।
ତାହେଲେ ଇଏ ତ ସେ ଯୋଉ ଲୋକ କ୍ୱେଶ୍ଚନ କରୁଥିଲେ, ଆପଣ ତାକୁ ସୁଯୋଗ ଦେଲେନି କ୍ୱେଶ୍ଚନ କରିବା ପାଇଁ, ପୋଲିସରେ ଆପଣ ହ୍ୟାଣ୍ଡ ଓଭର କରିଦେଲେ।
ଆପଣ ମୋତେ ଟିକେ ବୁଦ୍ଧି ଶିଖାନ୍ତୁନି, ମୁଁ ଟିକେ ମ୍ୟାଚୁର ଲୋକ।
ଦାମ ରାଉତ।
76 ବର୍ଷ ହେଲାଣି। ମୁଁ ହେଉଛି ପ୍ରଥମେ ଜଣେ ମିଡ଼ିଆ ପର୍ସନ, ତିନି ହେଉଛି ମୁଁ ପଲିଟିସିଆନ। ତେଣୁ ମିଡ଼ିଆରେ କେମିତି ପ୍ରଶ୍ନ ପଚରାଯାଏ ସେଇଥି ବିଷୟରେ ମୋତେ ଭଲ ଜଣାଅଛି।
ଧରଣୀ ପାତ୍ର ପାଇଁ ଯୋଉ କୋଟିଏ ଟଙ୍କା ଆପଣଙ୍କୁ ଯାଚିଥିଲେ, କିଏ ଯାଚିଥିଲେ ଆପଣଙ୍କୁ ଟଙ୍କା? ଧରଣୀ ପାତ୍ର ନାଁରେ ଯୋଉ କୋଟିଏ ଟଙ୍କା ଯାଚୁଥିଲେ ଆପଣଙ୍କୁ, ସେ ଲୋକ କିଏ ଆପଣଙ୍କୁ ଯାଚିଥିଲେ? ସେ ଲୋକ
ପାଣ୍ଡିଆନ।
ପାଣ୍ଡିଆନ ଆପଣଙ୍କୁ ଯାଚିଲେ?
କାର୍ତ୍ତିକେୟନ ପାଣ୍ଡିଆନ।
ଆପଣ
ଶେଷରେ ସଭା କାର୍ଯ୍ୟ ସାରି ଫେରି ଯାଇଥିଲେ ଡକ୍ଟର ରାଉତ। ବାରିପଦାରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।